ତୁଳସୀ ସୁନ୍ଦର ଶ୍ରୀଭୁଜ ଲାଗି। ଦୟଣା ସୁନ୍ଦର ଶ୍ରୀକଣ୍ଠ ଲାଗି। ମହାପ୍ରଭୁଙ୍କର କଣ୍ଠରେ ଦୟଣା ଲାଗି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଭାବର ସହିତ ଭକ୍ତ ତୁଳସୀର ମାଳ କରିକି ଝୁଲେଇ ପାରେ ଭୁଜରେ, କିନ୍ତୁ ବିଧିବିଧାନ ଅଛି, ତୁଳସୀକୁ ସେ ହୃଦୟରେ ସ୍ଥାପନ କରନ୍ତି। ଏ ବଡ଼ ଦୋଳ ଭିତର କଥା। ତୁଳସୀକୁ ମଥାରେ ଥୁଅନ୍ତି ସତ, ଭୁଜରେ ଲମ୍ବାନ୍ତି ସତ, କିନ୍ତୁ ଗୋଟିଏ ତୁଳସୀ ପତ୍ର ତାଙ୍କ ହୃଦୟରେ ସ୍ଥାପନ କରାଯାଏ। ସେ ତୁଳସୀକୁ ହୃଦୟରେ ସ୍ଥାନ ଦେଇଛନ୍ତି। ଲକ୍ଷ୍ମୀକି ପାଦ ମଞ୍ଜଳିବାକୁ ଦାୟିତ୍ୱ, ଘରଣୀର ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଲକ୍ଷ୍ମୀ ପାଦ ମଞ୍ଜଳନ୍ତି, ଲକ୍ଷ୍ମୀଙ୍କୁ ହୃଦୟରେ ସ୍ଥାନ ଦେଇନାହାନ୍ତି। ସ୍ଥାନ ଦେଇଛନ୍ତି ତୁଳସୀକୁ ହୃଦୟରେ ମହାପ୍ରଭୁ ଜଗନ୍ନାଥ। ତେଣୁ